ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ହାପି ହୋଲି। ଆଜି ହେଉଛି ହୋଲି, ତ ଆପଣମାନେ ସମସ୍ତେ ବୋଧେ ରଙ୍ଗ ଖେଳୁଥିବେ। ଆମେ ବି ସକାଳୁ ଉଠିକି, ସକାଳୁ ମାନେ ହେଇଗଲାଣି ମ 8:30 9ଟା, ଉଠିକି ପଳେଇ ଆସିଛୁ ଟିକେ ସମସ୍ତଙ୍କୁ ରଙ୍ଗ କରିବୁ, କାହିଁକିନା ଖରା ଯେଉଁ ଭଳିଆ ହେଉଛି, ଖରାରେ ଆଉ ରଙ୍ଗ ଖେଳିବା ପସିବୁଲ୍ ନୁହେଁ। ଆଉ ପ୍ରଶାନ୍ତ, ମୁଁ ଅଲରେଡ଼ି ଟିକେ ରଙ୍ଗ ପ୍ରଶାନ୍ତ ମୋତେ ଲଗେଇ ଦେଇଛନ୍ତି, ମୁଁ ତାଙ୍କୁ ଲଗେଇ ଦେଇଛି। ଏବେ ଆମେ କୁଆଡ଼େ କାହା ପାଖକୁ ଆଗ ଯିବୁ କିଛି ଡିସାଇଡ଼୍ କରିପାରୁନୁ। ମୁଁ ବି ଭାବିଛି ଟିକେ ସବୁ ସାଙ୍ଗମାନଙ୍କୁ ଆଜି ଟିକେ ଦେଖା କରିବି, ଦେଖାଯାଉ କ'ଣ ହେଉଛି। ଏବେ ତ ଆମେ ଯାଉଛୁ, ଅଜିତକୁ ୱେଟ୍ କରୁଛୁ। ଆକ୍ଚୁଆଲି ସେ ଆସିଲେ ଯିବୁ, ଅର୍ପିତାକୁ ରଙ୍ଗ ଲଗେଇବୁ। ତ ସେ ଆସୁ, ଆମେ ଏଇଠି ଛିଡ଼ା ହେଇଛୁ, ସେ କେତେବେଳେ ଆସିବ କେଜାଣି, ୱେଟ୍ କରିଛୁ। ଆଉ ଆପଣମାନେ ବି ସବୁ ରଙ୍ଗ ଖେଳିକି ପୁରା ଏନ୍ଜୟ କରୁଥିବେ, ଭାଙ୍ଗ ଭାଙ୍ଗ ଟିକେ ପିଇ ଦେଇଥିବେ। ସକାଳୁ ଉଠିକି ଆସିଲା ମାତ୍ରେ ହିଁ ଭୋକ ଲାଗେ ସକାଳୁ ସକାଳୁ, ଜାଣିଥିବେ ଆପଣମାନେ ବି। ତ ଆମେ ଭାବିଲୁ ଟିକେ ଦହିବରା ଖାଇଦେବୁ, ଦହିବରା ଖାଇକି ଆଗକୁ ବଢ଼ିବା। ହୋଲି ଫୋଲି ପଛେ ଖେଳିବା, ଆଗ କିନ୍ତୁ ଖାଇଦେବା। ଆପଣମାନେ ତ ଜାଣିଛନ୍ତି ମୋ କଥା, ଆଗ ପେଟ ଶାନ୍ତି ହେବା ଦରକାର। ଭଲ ଲାଗୁଛି? ସତରେ ଭଲ ଲାଗୁଛି ଦହିବରା? ହଉ, ଖାଇବା ଏବେ। ଭଲ ଲାଗୁଛି। ଆସିଗଲା ଘଣ୍ଟାଟେ ପରେ ଅଛି। ଦେଖା ତ ମାଙ୍କଡ଼ ମୁହଁ ଟିକେ ଦେଖା। ତା ମୁହଁ ଯାକ ପୁରା କରିଦେବା ମାଙ୍କଡ଼ ଭଳିଆ।
ନେ ଦେଖା।
ତୁ ଆଗ ତାକୁ ଭଲସେ ଲଗା।
ଲଗଉନୁ। ନେ, ତୁ ଟିକେ ମାର।
ଧରିଲ ଫୋନଟା, ତାକୁ ଟିକେ ରଙ୍ଗ ଲଗା। ର ର, ମୁଁ ଆମ ରଙ୍ଗ ଲଗେଇଥିଲି ତ। ଆମର ବ୍ଲୁ। ଏ ବୋଉ, କି ଅବସ୍ଥା, ଅର୍ପିତା ମୁହଁରେ ଲଗେଇଛି। ଏ ଚଷମା, ଭେରି ଗୁଡ୍। ଦେଖ ଦେଖ, ମୁଁ ଟିକେ ଆହୁରି ଅଛି କି?
ଏ ସେଇଠି ଅଛି, ଆହୁରି ଅଛି ରାଣୀ।
ପିଲାଟା କାଲି କେତେ ବୁଝଉଥିଲା।
କାଇଁ ଭେନିଟ୍ ଫେନିଟ୍ ନେଇକି ଆଇଛୁ କିରେ?
କଣ କହିଲୁ? ହାପି ହୋଲି। ମୁଁ ଟିକେ ତମକୁ ଅଧିକା ଆଗ ଟିକେ ରଙ୍ଗଟା କରିଦିଏ। ଆମର ଏଇଠି ଆଜି ହୋଲି ସରିଗଲା।
ମୋ ହାତ ବୁଲି। ଏମିତି ହାତ ବୁଲିବି ଓଲଟା।
ହାପି ହୋଲି। ଆରେ ଭଲସେ ଲଗାଅ ଟିକେ।
ଗ୍ରୀନ୍ ଉପରେ ଗ୍ରୀନ୍।
ନା ନା, ତାକୁ ଅଲଗା colour.
Red, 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 pink.
ମାଇ ଗଡ୍, କଣ କଲାରେ?
ଆଇଥିଲା ସଜ ହେଇକି।
ଅବସ୍ଥା ଖରାପ।
ତମର ଗୋଟିଏ କଲର ହେଇଗଲା।
ହଁ, ତୁ ସେତିକି ରଙ୍ଗ ମାରିବେ, ବୋଉ ପୁରା ମାଙ୍କଡ।
କେମିତି ଲାଗିଲା କଲର ଦେଖ।
ପ୍ରଶାନ୍ତ, ଦେଖ, ଦେଖି ଦେଖି ଦେଖି, ତୁ ଦେଖ ମାରେ ଅବାଗିଆ କରିଦେଲା ମୁହଁଟାକୁ। ଆଉ
କଳା ହେଇଗଲା।
ଆବେ ହେ, କଣ କଲା କିରେ?
ଆଉ ତୁ ଆହୁରି କଥା କହିକି ଆହୁରି ଇଏ କରିଦଉଛୁ।
ଫାଇନାଲି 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 ମୁଁ ମୋ ସାଙ୍ଗ ବର୍ଷା ପାଖକୁ ଆସିଗଲି। ମାଙ୍କେଡ଼ି ବର୍ଷା।
ଦିଦି।
ହଁ, ଲଗେଇବୁ। ର ର ର ର, ମାଙ୍କଡ଼ ବର୍ଷା, ତୁ ଶଳା ମୁଣ୍ଡ ଫଟା ରଙ୍ଗ ଆଉ ଲଗେଇନି ତ? ଚାରିଆଡ଼େ କରିବୁନି, ମୁଁ ରିଲ୍ ବନେଇବି।
ଅବିର ଅବିର ଖାଲି।
ହଁ ବା, ଅଭିର। ତତେ ମୁଁ ମାଙ୍କଡ଼ ଅବସ୍ଥା କରିଦେବି ଏବେ ବର୍ଷା।
ତୁ ଜର ହେଇଛି ନା?
କଣ କଲା?
ଅଛି ଆହୁରି, ଅଛି ଆହୁରି।
ଅଳ୍ପ ଲଗାବେ, ରିଲ୍ କରିବି, ତୁ ଶଳା ମାଙ୍କଡ଼ କରିଦେବୁ ନା କଣ? ଓହୋ।
ଏବେ ଆସିଲାନି କିଛି।
କିଏ? ହଉ।
ରହ ରହ ରହ, ଟିକେ ଆମ ପଛରେ ଖେଳିବୁ।
ବର୍ଷା, ମୁଁ ଯାଉଛି, ବାଏ ବର୍ଷା, ବାଏ।
ପିନ୍ଧେ।
ଆବେ ଚଷମା ହିଁ ମତେ ହବନି ହଉଛି ବେ। କେମିତି ଦେଖାଯାଉଛି ମୁଁ ଏଇଟା ପିନ୍ଧିଲାରୁ? ଭଲ ଦେଖାଯାଉଛି।
ହଁ।
ଏ ହାପି ହୋଲି ଏଠି ଭାଇ, ହାପି ହୋଲି।
ଏ କିଶନ ଭାଇ।
ଭାଇ, ହାପି ହୋଲି।
Happy Holi, happy.
Colour କୋଉଠି ବାହାରୁଛି ବେ? ତୋ ଆଖି ଫୁଟିଗଲାଣି। ବେଶୀ ଲଗେଇବୁ ଟିକେ ଆସେ ନା, ତୁ ମାଙ୍କଡ଼ କରିଦେବୁ, ଅଳ୍ପ ଲଗେଇବୁ।
ଦେଲ ମୁଣ୍ଡ ଫଟା ରଙ୍ଗ ଯୋଉ ମିଶେଇଛି ଦେଲ ସେଇଟା।
ଏ ନା ନା, ମାରିଦେବି, ମୁଁ ଖେଳିବିନି।
ସେଇ ଯୋଉ ରିଲଟା ଦେଖିଛଟି, ସେ ହାତ ଧୋଉଥିବ, କଲର ଛାଡି ନଥିବ, ତା ମୁହଁ ଯାକ ପୁରା ଲାଗିଯାଇଥିବ।
ପ୍ରଶାନ୍ତ ଭାଇକି ଲଗେଇବା। ପ୍ରଶାନ୍ତ ଭାଇ, ହାପି ହୋଲି।
ଆମର କଲରଟା କୁଆଡେ ଗଲା? ଓ ଗାଡିରେ ଲଗାଇଛି।
Same colour ହେଇଗଲା।
ହାପି ହୋଲି।
ଦିନରେ କେମିତି ହବନି?
ଦେଖେଇ ଦଉଛି ହେଲା।
ନା ହୁଏନି ଆଜ୍ଞା।
ହାପି ହୋଲି।
ହାପି ହୋଲି। ଆଜି ତ କିଛି କହିହବନି ଆଉ।
ହଁ, ମୋର ଗୋଟେ ଫଟୋ ଉଠେଇ ଦିଅ ତ ଏଇ ଚଷମାରେ।
ଏଇଟା ଦିଅ।
ଏଇଟା ଏମିତି ଆଉ କଣ ହଉଛି? ଗୋଟେ ଫଟୋ ଉଠେଇ ଦିଅ।
ଆବେ ଏମିତି ବି ସେଠି।
ହଉ ଚାଲ, ବାଏ।
ବାଏ।
ଯା, ମୋ ତ ଚଷମା ପିନ୍ଧିକି ଅନା ନା।
5 ମିନିଟରେ ପହଞ୍ଚିବ, ଆସିନ ଆସିନ ସମସ୍ତେ ଗଲେ କଣ ଟେକିକି ଧରି।
ତ ନିଜ ଗୋଟେ ଦେଖାଉନୁ।
କାହିଁକି ମୋ ନିଜକୁ? ହଁ, ଦେଖେଇ ଦେ।
ଚଷମାଟା ପିନ୍ଧିକି ଦେଖ।
ମତେ ଆଉ ଚିହ୍ନି ବି ପାରୁନଥିବେ କେହି। ଛେ, ଆଜି ଭିଡିଓ ରିଲ୍ସ କିଛି ବି ବନେଇନି, ଏ ଅବସ୍ଥା ହେଇଗଲା ମୋର। ଛାଡ଼,
ଇ ଗଲୁ ଇ। ଚାଲ ଆସୁଛୁ।
ସବୁ ଡରିଯିବେ।
ଷ୍ଟାର୍ଟ କର।
ଯା, ବାଏ।
ଏନା ଆସୁଛୁ।
ଏବେ ଇଏ ଯାଇଛି ହାଣ୍ଡ ଫାଣ୍ଡ ଆଣିବାକୁ।
ହଁ, ରେଡି, ଟାଟା। ଆରେ ଆରେ, ଇଏ କଣ ହଉଛି? ଆରେ ଆରେ, ଇଏ କଣ? ଆଜି ବା ଥମ୍ବନେଲ ରହିବ, ହୋଲିରେ ଅର୍ପିତା ବାଡେଇଲେ ଅଜିତକୁ। ଏଇଠି ଦିଟାଙ୍କର ଲାଗିଛି ବାଡିଆ ବାଡି।
କୁଆଡ଼େ ଗଲେ ଦେଖିପାରିଲୁନି?
ଡବ୍ଲୁ ଡବ୍ଲୁ।
ବୁଲ କଣ ମୋ ଶ୍ୱଶୁର?
ହୋଲିରେ ଦି ଜଣ ବାଡିଆ ବାଡି ଲାଗୁଛନ୍ତି। ଆଜି ମୋ ଥମ୍ବନେଲ ଦେବି, ଅର୍ପିତା ବାଡେଇଲା ଅଜିତକୁ। ଏଇଆ ଦେବି ନା ଅଜିତ ବାଡେଇଲା ଅର୍ପିତାକୁ? କୋଉଟା କହ ଜଲ୍ଦି। ଆଉ ପ୍ରଶାନ୍ତ ଏଇଠି ବସିଛନ୍ତି ଆଉ ପୁରା ଟେନସନ ହେଇକି। ପଛରେ ପୁରା ଷ୍ଟାମ୍ପ। ମୁଁ ଦିଟା ବାଡେଇଛି, ଏଟା ଗୋଟେ, ଏଟା ଗୋଟେ।
ଯିବା।
ଚାଲ, ଖୁସି ତ? ଆଉ ଟିକେ ରଙ୍ଗ ଫଙ୍ଗ ଲଗେଇଦେ।
ଛି ଛି, ଇଏ ଲଗେଇବେ ସେତିକି ଆଙ୍କର।
ଓହୋ, ଯୋଉ ରେଟ୍ରେ ଖରା ହଉଛି, ମୁଁ ପୁରା ଘୋଡ଼ି ହେଇଯାଇଛି। କାହିଁକି ନା ଏଇ ରଙ୍ଗ ଫଙ୍ଗ ଲାଗିଲାରୁ ମୋ ଫେସ୍ ପୁରା ବହୁତ ଜୋର ଜଳୁଛି ବି। ଆଉ ଅଜିତର ଅର୍ପିତାର ସବୁ ପଛରେ ଅଛନ୍ତି, ଦିଟା ପୁରା ବାଡ଼ିଆ ବାଡ଼ିଆ ଲାଗିଯାଇଛନ୍ତି। ତାଙ୍କୁ ବୁଝେଇ ବୁଝେଇ ଆମେ ଭାବିଥିଲୁ ଆଜି ଜଲ୍ଦି ହୋଲି ଖେଳିକି ପଳେଇବୁ, କିନ୍ତୁ ଏଇଠି ଆମର 2ଟା 2:30 ହେଇଗଲାଣି। 2ଟା 2:30, ସରି, 1:30 ଏବେ ହେଇଛି। ତ ତାଙ୍କୁ ବୁଝେଇ ବୁଝେଇ ଆମର ଟାଇମ୍ ସବୁ ପଳେଇଲା। ସେ ଦିଟା ପୁରା ବାଡ଼ିଆ ବାଡ଼ି, ଅଲଗା ପ୍ରକାର ଝଗଡ଼ା ହୋଲିଟାରେ ଦିଟା କଣ ହଉଛନ୍ତି ଆଉ କଣ କହିବି। ଯାଉଛୁ ଆମେ ଏବେ। ଆଉ ପ୍ରଶାନ୍ତ ଗାଡ଼ି ଚଲେଇବାରେ ପୁରା ବ୍ୟସ୍ତ। ତାଙ୍କ ଦିନଟା ବି ଟିକେ ଫ୍ଲପ୍ ହେଇଗଲା। ଆଉ ତ ଆଜି ଆମେ ସେ ଦି ଜଣଙ୍କୁ ବୁଝେଇକି ଆସିଲା ପରେ ଘରକୁ ଗାଧେଇକି ସବୁ କାମ ସରିଲା ବେଳକୁ ହେଇଗଲା 4ଟା। ତ ଘରେ ଟିକେ ରେଷ୍ଟ କଲୁ। ରେଷ୍ଟ କରିସାରିକି କିଛିଟା କାମ ବି ଥିଲା ମୋର, ତ ସାରିଲୁ। ପ୍ରଶାନ୍ତଙ୍କର ବି କିଛି କାମ ଥିଲା, ଅଫିସିଆଲି କାମ, ତ ସେ ବି ସବୁ ସାରିଦେଲେ। ଆମେ ଏବେ ଆସିଲୁ ପୁଣି ଥରେ ରେଡି ହେଇକି। ଆଉ ରଙ୍ଗ ତ ସବୁ ଛାଡ଼ି ଯାଇଛି। ଆଉ ପ୍ରଶାନ୍ତଙ୍କର ହାତରୁ କିନ୍ତୁ ରଙ୍ଗ ଛାଡ଼ିନି। ଦେଖେଇଲ, ରଙ୍ଗ ଖେଳିଛନ୍ତି ଆଉ ତାଙ୍କର ରଙ୍ଗ ଛାଡ଼ିନି, ମୋର ଛାଡ଼ି ଯାଇଛି। ଆଉ ଟିକେ ଟିକେ ନାକରେ ଲାଗିଛି। ଆଉ ରଙ୍ଗ ଖେଳି ସାରିଲା ପରେ ମୁହଁଟା ଯୋଉ କଳା ହେଇଥିବ, ନିଜ ମୁହଁକୁ ବି ମିରରରେ ଦେଖିବାକୁ ଇଚ୍ଛା ହଉନି। ଛାଡ଼, ଏବେ ଆମେ ଯିବୁ କ'ଣ ଟିକେ ଖାଇବା ପାଇଁ। ବାହାରକୁ ଆସିଛୁ, ଟିକେ ବୁଲାବୁଲି କରିବୁ, କ'ଣ ଖାଇବୁ, ଖାଇକି ଯିବା। ଆଉ ଆଜି ତ ଏଇଆ ଥିଲା ହୋଲିରେ, କିଛି ବେଶୀ ମଜାମସ୍ତି ବି କରିହେଲାନି। କରିଥାନ୍ତୁ, ଟିକେ ଟେନସନ୍ ଆକ୍ଚୁଆଲି ରହିଥିଲା ମୋର, ଟିକେ ବେଶୀ କାମ ଟେନସନ୍ ଟିକେ ରହିଯାଇଥିଲା। ଯେହେତୁ ମୁଁ ଜବ୍ କରୁଛି, ତ ସବୁ କିଛି ମୋତେ ଦେଖିବାକୁ ବି ପଡ଼ିବ। ତ ଟିକେ ସେପଟ କାମ ବି ଟିକେ ରହିଯାଇଥିଲା, ସବୁ କାମ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ ମୋତେ। ସେଥିଲାଗି ସବୁ ଗଡ଼ବଡ଼ ହେଇଗଲା। ଆଉ ସେଇ ଦୁଇଟା ବି ଝଗଡ଼ା ଲାଗିଗଲେ, ତାଙ୍କୁ ବି ବୁଝେଇଲୁ। ସବୁ କିଛି ସରୁ ସରୁ ଟିକେ ଲେଟ୍ ହେଇଗଲା। ଆମର କିଛି ଟାଇମିଂ ହିସାବରେ ସବୁ ପ୍ଲାନିଂ ଥିଲା, ତ ଟାଇମିଂ ହିସାବରେ ସବୁ ଏପଟ ସେପଟ ହେଇଗଲା। ଆଉ ତାଙ୍କର ବି ଭୁଲ ନୁହେଁ, ଏମିତି ଝଗଡ଼ା ହୁଏ ରିଲେସନସିପ୍ରେ ହେଲା। ଆଉ କ'ଣ କହିବି, ଆଜି ଭାବିଥିଲି ମୋର ସବୁ ପୁରୁଣା ସାଙ୍ଗମାନଙ୍କୁ ଦେଖା କରି, ମୋର ଗୋଟେ ସାଙ୍ଗ ଥିଲା ବିଶାଖା, ତାକୁ ଦେଖା କରିବି ବୋଲି ଫୋନ୍ କରିଦେଇଥିଲି, ଆଉ ଯାଇପାରିଲିନି ତା ପାଖକୁ। ସେ ମୋତେ ୱେଟ୍ କରିଥିବ ମେ ବି। ତ ଛାଡ଼ନ୍ତୁ, ଆଉ ତା ପାଖକୁ ଯାଇପାରିଲିନି। ମୋ ସାଙ୍ଗ ବର୍ଷା ପାଖକୁ ଖାଲି ଗଲି, କାହିଁକିନା ତା ସହିତ ମୁଁ ବହୁତ ଦିନ ହେବ ଦେଖା ହେଇପାରୁନି। ଆଉ ଏଇ ଅକେଜନାଲି ଟିକେ ଟିକେ ଆମେ ଦେଖା ହଉ। ଆଣ୍ଟି ବି ଆଜି ମୋତେ କହିଲେ, ତୁ ଟିକେ ରହ, ମୁଁ ପଣା କରୁଛି, ପିଇ ଦେଇକି ଯିବୁ। ମୁଁ ହଁ ହଁ ମାରିକି ବାହାରୁ ବାହାରୁ ପଳେଇ ଆସିଛି, ଆଉ ତାଙ୍କ ଘର ଭିତରକୁ ଯାଇନି। ଏଇଆ ଥିଲା, ଆଉ କ'ଣ। ହଉ ଚାଲ ଯିବା। ଏ ଲୋକଗୁଡ଼ା ଯୋଉ ଯାଆନ୍ତି ହର୍ନ ମାରିକି ପୁରା ରାମ୍ପିକି ଗାଡ଼ିଟା ନେବେ, କ'ଣ ପାଇଁ ନିଅନ୍ତି ମୁଁ ବି ଜାଣିପାରେନି। ଗାଡ଼ିଟା ତ ଚଲଉଛ ଚଲେଇବ, ଗୋଟେ ରାମ୍ପିକି ଗାଡ଼ି ଶୁଆଇକି କ'ଣ। ହଉ ଯିବା, କ'ଣ ଟିକେ ଖାଇବା, ଯେହେତୁ ଆଜି ହୋଲିଟା, ହୋଲିରେ ପୁଣି ନ ଖାଇଲେ ହବ? ଖାଇଦବା। ଆଉ ଆମେ ଏବେ ଆସି ପହଞ୍ଚିଗଲୁ ମୋ ଗୋଲ୍ଡେନ୍ କିଚେନ୍ରେ। ଆଉ ଆପଣମାନେ ତ ମୋର ବହୁତ ସାରା ସର୍ଟସ୍ ବ୍ଲଗ୍ରେ ଦେଖିଥିବେ, ଆମେ ଏଇଠିକି ଆସିଛୁ, ବହୁତ ଥର ଖାଇଛୁ ବି ବିରିୟାନୀ। ୟାଙ୍କର ବିରିୟାନୀ ବହୁତ ଭଲ। ଖାଲି ବିରିୟାନୀ ନୁହେଁ, ଏମିତି ବହୁତ ସାରା ବି ଅଛି, ଏଇ ଦେଖେଇଦେବି। ଏଠି ଦୁଇଥର ଖାଇଲୁଣି, ଆଜିକୁ ମିଶେଇଲେ ତିନିଥର ହବ ନା। ତ ଯିବୁ ଖାଇଦେବୁ। ଆଜି ତ ସରିଲା। ଏମିତି ହୋଲି ହିଁ ଥିଲା। ମୁଁ ଟିକେ ବେଶୀ ସ୍ପେଶିଆଲ ଭାବି ଦେଇଥିଲି, କିନ୍ତୁ ହେଇପାରିଲାନି। ଟିକେ ସବୁ ସବୁଆଡ଼ୁ ରହିଯାଉଛି ନା, କ'ଣ କରିବା, ସବୁକୁ ବି ଦେଖିବାକୁ ପଡ଼ିବ। ମେନୁ ଦେଖୁଛୁ।
ଚିଙ୍ଗୁଡ଼ି ଖାଇବା।
ହଁ, ପ୍ରନ୍ ଖାଇବାନି, ଏଇ ଚିକେନ୍ ଉପରେ ହିଁ କ'ଣ ଖାଇବା ଷ୍ଟାର୍ଟର। କ'ଣ କ'ଣ ଅର୍ଡ଼ର ଦେଲ?
ସେଇ ବିରିୟାନୀ, ଯୋଉ ବିରିୟାନୀ ଖାଇଥିଲେ, ଯୋଉ କୋଲକାତା ମୁର୍ଗ ସ୍ପେଶାଲ ବିରିୟାନୀ, ସେଇ ବିରିୟାନୀ 2ଟା ଆଉ ଚିକେନ 65 ଗୋଟେ।
କୋଲକାତି ହଁ। ଓକେ, ଏବେ ଆସିଗଲା ଆମର ଚିକେନ୍ 65। ଆଉ ବିରିୟାନୀ ପାଇଁ ଆସିକି ଅଛି, ଏଯାଏଁ ବିରିୟାନୀଟା ଆସିନି। ପ୍ଲେଟ୍ ଦେଇ ଦେଇଛନ୍ତି। ଆଉ ଭଲ ଲାଗୁଛି। ଆଉ ଏଇଠି ଆମର ବିରିୟାନୀ ଆସିଗଲା, ସାଇଡ଼୍ କରିଦିଅ। ଆରେ, ମୁଁ ଏଟାକୁ ଅଣ୍ଡା ଭାବିଦେଲି, କିନ୍ତୁ ଆଳୁଟା ମୁଁ ଏଇଟାକୁ ଅଣ୍ଡା ଭାବି ଦେଇଥିଲି। ମୁଁ କହିଲି କ'ଣ ଦୁଇଟା, ଗୋଟେ ଛୋଟ ଗୋଟେ, ହଁ, ଗୋଟେ ବଡ଼।
ପଡ଼ିଯିବ ଅଣ୍ଡାଟା।
ଓକେ, ଖାଅ।
କାଢୁନ ତମେ।
ତମେ ଆଗ ନିଜର କରିଦିଅ, ମୁଁ ମୋର ଇଏ କରିବି। ଏବେ ପିସ୍ କମେଇଦେଲେ ନା କଣ, ମୁଁ ଜାଣିପାରୁନି। ହଉ, ଖାଇଦେବା। ଆଉ ଆଜି ଟିକେ ଅଲଗା ଦେଇଛନ୍ତି, ମୋତେ ଅଲଗା ଲାଗୁଛି। ବଢ଼ିଆ ଲାଗୁଛି। କେମିତି ଲାଗୁଛି?
ଚଳିବ ଆଉ।
ସବୁଦିନ ଭଳିଆ ଆଜି ଟିକେ ଫିକା ଲାଗୁଛି ନା?
ହୁଁ।
ଖାଇବା ଆମର ଶେଷ ପୁରା। ପେଟ ଫୁଲ ହେଇଗଲା ତମର? ମୋର ମୁଁ ଉଠି ପାରୁନି। ଚାଲ, ଖିଆପିଆ ସରିଗଲା, ଏବେ ପଳେଇ ଆସିଲୁ। ଏବେ ଯିବୁ ଆମେ ଘରକୁ। ଆଉ ଅଲଗା ପ୍ରକାର ପୁରା ନିଦ ଲାଗିଲାଣି। ଆଉ ଆମେ ପ୍ଲାନ୍ ବି ଆଗରୁ କରିଥିଲୁ ଯେ ହୋଲିରେ ଖେଳିବା, ଯଦି ହେଲା ଲଞ୍ଚ ବାହାରେ କରିଦେବା, ନହେଲେ ଆମେ ଡିନରଟା ବାହାରେ କରିବା। ଲଞ୍ଚଟା ଆଜି କରିହେଲାନି, ତ ଆମେ କହିଲୁ ଡିନରଟା ବାହାରେ କରିଦେବା। ଆଉ ଏଇଠି ତ ଆମେ ସବୁବେଳେ ଖାଉ ମୋ ଗୋଲ୍ଡେନ୍ କିଚେନରେ, ଭଲ ଲାଗେ। ଆଉ ନୂଆ ନୂଆ ଜାଗା ଚେଞ୍ଜ କରିବାକୁ ମୋତେ ଭଲ ଲାଗୁନି, ମାନେ ଆମ ଦୁଇ ଜଣଙ୍କୁ ଭଲ ଲାଗୁନି, ଖାଇବା ଟିକେ ଧୋକା ମିଳିଯାଉଛି, ତ ସେଇଥିପାଇଁ ଆମେ ଜାଗା ବି ଚେଞ୍ଜ କରୁନଥିଲୁ। କିନ୍ତୁ ଆଜି ବି ଟିକେ ଖାଇବାଟା ମାନେ ଏତେ ଇଏ ଲାଗିଲାନି, ମାନେ ବିରିୟାନୀଟା ଟିକେ ଫିକା ଲାଗିଲା। ହଉ ଛାଡ଼ନ୍ତୁ, ଏମିତି ବେଳେବେଳେ ହୁଏ ନା, ଯେଉଁ କହନ୍ତି କ'ଣ ନିଆଁ ପାଣି କଥା, ତ ସେମିତି କହିହେବନି କୋଉଦିନ କ'ଣ ହବ। ଠିକ୍ ଅଛି, କିନ୍ତୁ ଏତେ ବି ଖରାପ ନଥିଲା, ଆଭରେଜ୍ ଥିଲା। ତ ଆପଣମାନେ ଆସିକି ଏଇଠି ବି ଟ୍ରାଏ କରନ୍ତୁ, ଖାଆନ୍ତୁ। ଚାଲୁ, ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ହୋଲି ଏଇଭଳିଆ ଥିଲା, ବେଶୀ ଏନ୍ଜୟ ନଥିଲା ଏ ବର୍ଷ କି ବେଶୀ ଖରାପ ବି ନଥିଲା, ଯେତିକି ବି ଥିଲା ସବୁ ଠିକ୍ଠାକ୍ ଥିଲା ଆମର। ହଉ, ଆମେ ଏବେ ଚାଲିଲୁ ଘରକୁ। ଆଉ କ'ଣ ବି କହିବାକୁ କିଛି ନାହିଁ କହିବା ପାଇଁ, ସବୁ ତ କହିଦେଲି। ଆଜି ହୋଲିର ଏଇଆ ପୁରା ଦିନଟା ଥିଲା, ଆପଣମାନେ ବି ଦେଖିଥିବେ। ଚାଲନ୍ତୁ ଯିବା ଏବେ ଘରକୁ। ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବା ଗୋଟେ ନୂଆ ଭ୍ଲଗ୍ରେ। Till then, bye. ତମେ ଟିକେ ବାଏ କରିଦିଅ।
ବାଏ।
ସବୁବେଳେ ତମେ ଲାଷ୍ଟକୁ ବାଏ କରୁଛ, ଆଉ ସବୁବେଳେ ମନ କରେ ବାଏ, ଇଚ୍ଛା ନାହିଁ ବାଏ କରିବାକୁ। ଚାଲ।